ମୁଣ୍ଡ ବଥା ଏମିତି ଗୋଟେ ଜିନିଷ, ଯଦି ଗୋଟେ ଥର ଷ୍ଟାର୍ଟ ହେଇଗଲା, ଦିନ ସାରା ଆପଣଙ୍କୁ ପୁରା ପ୍ରୋବ୍ଲେମରେ ପକାଇବ, କିଛି କାମ କରେଇଦେବନି, ଟେନସନ୍ ଦେବ। ଆଉ ଆପଣ ଡାକ୍ତରୀ ଔଷଧ ଖାଉଥିବେ, କିନ୍ତୁ ମୁଣ୍ଡ ବଥା ଠିକ୍ ହେଉନଥିବ। ଆଜି ଆପଣ ଜାଣନ୍ତୁ 5ଟି ଏକ୍ୟୁପ୍ରେସର ପଏଣ୍ଟ, ଯେଉଁଟା ୟୁଜ୍ କରିକି ଆପଣ 5 ମିନିଟ୍ ଭିତରେ ଏକ୍ୟୁପ୍ରେସର ୟୁଜ୍ କରିକି ମୁଣ୍ଡ ବଥାରୁ ଆରାମ ପାଇପାରିବେ। ପ୍ରଥମେ ଜାଣିବା ମୁଣ୍ଡ ବଥା ହୁଏ କାହିଁକି। ମୁଣ୍ଡ ବଥାର ମେନ୍ କାରଣ ହେଉଛି ଟେନସନ୍, ଷ୍ଟ୍ରେସ୍। ମୁଣ୍ଡ ବଥା ଅନ୍ୟ କାରଣରୁ ବି ହେଇଥାଏ, ଯେମିତିକି ଯଦି ଆପଣଙ୍କର ପେଟ ଅଜୀର୍ଣ୍ଣ ଅଛି, ଆପଣଙ୍କୁ ଜୀର୍ଣ୍ଣ ଠିକ୍ସେ ହେଉନି, ତେବେ ବି ଆପଣଙ୍କୁ ମୁଣ୍ଡ ବଥା ହୁଏ। ଯଦି ଆପଣ ଠିକ୍ ଟାଇମ୍ରେ ରାତିରେ ଶୋଉନାହାନ୍ତି, ତେବେ ବି ଆପଣଙ୍କୁ ମୁଣ୍ଡ ବଥା ହେଇପାରେ। ଆହୁରି ଏମିତି ଅନେକ କାରଣ ଅଛି, ଯେମିତି ଆପଣଙ୍କର ମୁଣ୍ଡର ଶିରା ପ୍ରଶିରାରେ ଠିକ୍ସେ ରକ୍ତ ପ୍ରବାହ ନ ହେବା, ଲୋ ବିପି କିମ୍ବା ହାଇ ବିପି ରହିବା, ଏମିତି ଅନେକ କାରଣରୁ ଆପଣଙ୍କୁ ମୁଣ୍ଡ ବ୍ୟଥା ହେଇପାରେ। ଦର୍ଶକ ବନ୍ଧୁ, ଏକ୍ୟୁପ୍ରେସର ଓଡ଼ିଆ ଅଫିସିଆଲକୁ ଆପଣଙ୍କୁ ମୁଁ ସ୍ୱାଗତ କରୁଛି। ଆଜି ଆମେ 5ଟି ଏକ୍ୟୁପ୍ରେସର ପଏଣ୍ଟ ଶିଖିବା, ଯେଉଁଟା ୟୁଜ୍ କରିକି ଆପଣଙ୍କ ମୁଣ୍ଡ ବଥାକୁ ଆପଣ ନିଜେ ହିଁ ଠିକ୍ କରିପାରିବେ। ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ, ଏକ୍ୟୁପ୍ରେସର କ'ଣ? ଏକ୍ୟୁପ୍ରେସର ହେଉଛି ଗୋଟେ ବହୁତ ପ୍ରାଚୀନ ପଦ୍ଧତି, ଯେଉଁଟା ଆପଣ ଆମର ଭାରତରୁ ଷ୍ଟାର୍ଟ ହେଇକି ସେହା ଚୀନ, କୋରିଆ ଏବଂ ବହୁତ ରାଷ୍ଟ୍ରରେ, ଇଭେନ୍ ଆମେରିକାର ମଧ୍ୟ ଆଜିକାଲି ବହୁତ ପ୍ରସିଦ୍ଧ ଚାଲିଛି। ଏହା ଆମ ଶରୀରରେ କିଛି ଠିକ୍ ଠିକ୍ ବିନ୍ଦୁରେ, ଯେମିତିକି ଆଣ୍ଠୁ ଉପରେ, ଦୁଇ ଆଖି ମଧ୍ୟରେ, ଏମିତି ଅଲଗା ଅଲଗା ପଏଣ୍ଟ ଅଛି, ଯେଉଁଟାକୁ ଆପଣ ଯଦି ଠିକ୍ ଚାପ ଦେବେ, ଆପଣଙ୍କର ବହୁତ ଗୁଡ଼ାଏ ରୋଗ ଠିକ୍ ହେଇପାରିବ। ଆଜି ଆମେ କଥା ହେବା ହେଡ଼େକ୍ ୟା ମୁଣ୍ଡ ବଥା ଉପରେ। ପ୍ରଥମ ପଏଣ୍ଟ ହେଲା ମୁଣ୍ଡ ବଥା ପାଇଁ ଆପଣଙ୍କର ଥମ୍ବ ୟା ବୁଢ଼ା ଆଙ୍ଗୁଠି। ବୁଢ଼ା ଆଙ୍ଗୁଠିରେ ଆପଣ ଚାରିପଟେ ଯଦି 1 କିମ୍ବା 2 ମିନିଟ୍ ପ୍ରେସ୍ କରିବେ, ତେବେ ଆପଣଙ୍କର କେଉଁ ବି ପ୍ରକାର ମୁଣ୍ଡ ବଥା ଥାଉ, ଠିକ୍ ହେଇପାରିବ। କିନ୍ତୁ ଆପଣଙ୍କର ଯଦି ସ୍ପେସିଫିକ୍, ଆପଣଙ୍କର ଯଦି ମୁଣ୍ଡର ସାମ୍ନା ପଟେ ବ୍ୟଥା ହେଉଛି ସବୁବେଳେ, ତ ଆପଣ ଯେମିତି ଭିଡ଼ିଓରେ ଦେଖାଯାଉଛି, ଆଙ୍ଗୁଠିଟାର ପୁରା ସାମ୍ନା ପଟକୁ ଆପଣ 1 ମିନିଟ୍ ପ୍ରେସର ଦେବେ। ଯଦି ଆପଣଙ୍କର ମୁଣ୍ଡ ବଥା ମୁଣ୍ଡର ସାଇଡ଼ରେ ହେଉଛି, ତେବେ ଆପଣଙ୍କୁ ବୁଢ଼ା ଆଙ୍ଗୁଠିର ସାଇଡ଼କୁ ପ୍ରେସର ଦେବାକୁ ପଡ଼ିବ ଦୁଇ ପଟକୁ ଧରିକି, ଯେମିତି ଭିଡ଼ିଓରେ ଦେଖାଯାଉଛି। ଆଉ ଯଦି ଆପଣଙ୍କୁ ପଛପଟେ ମୁଣ୍ଡ ବଥା ହେଉଛି, ତେବେ କ'ଣ କରିବେ? ବୁଢ଼ା ଆଙ୍ଗୁଠି ଯେଉଁ ନଖ ଅଛି, ନଖ ଉପରେ ଆଉ ନଖ ତଳେ ବି ହାଲକା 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 1 ମିନିଟ୍ ମସାଜ କରିବେ। ଧ୍ୟାନ ରଖନ୍ତୁ, ପଛପଟେ ଟିକେ ଧୀରେ ମସାଜ କରିବେ। ଆଉ ଯଦି ଆପଣଙ୍କୁ ମୁଣ୍ଡର ଠିକ୍ ଉପର ଭାଗରେ ପେନ୍ ହେଉଛି, ତେବେ ଆପଣ କ'ଣ କରିବେ? ଉପର ଭାଗକୁ ଧୀରେ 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 ପ୍ରେସ୍ କରିବେ 1ରୁ 2 ମିନିଟ୍। ଆପଣ ଦେଖିବେ, ତୁରନ୍ତ ଏମିତି ଆପଣଙ୍କର ଆଖି ବୁଜିକି ଆଉ ଖୋଲିଲା ମଧ୍ୟରେ ଆପଣଙ୍କର ମୁଣ୍ଡ ବଥା ଠିକ୍ ହେଇପାରିବ। ଏବେ ଆପଣଙ୍କୁ କହୁଛି ଦ୍ୱିତୀୟ ପଏଣ୍ଟ। ଦ୍ୱିତୀୟ ପଏଣ୍ଟର ନାଁ ହେଉଛି LI4, large intestine 4। ଏହି ବିନ୍ଦୁକୁ ଆପଣଙ୍କୁ ଜାଣିବା ପାଇଁ ଲୋକେସନ୍ ଭଲ ଭାବରେ ଜାଣିବାକୁ ପଡ଼ିବ। ଯଦି ଆପଣ ହାତଟାକୁ ବନ୍ଦ କରିବେ, ଯେମିତି ଭିଡ଼ିଓରେ ଦେଖାଯାଇଛି, ଯଦି ହାତଟାକୁ ବନ୍ଦ କରିବେ, ଆପଣଙ୍କର ବୃଦ୍ଧ ଆଙ୍ଗୁଳି ଆଉ ତର୍ଜନୀ ଆଙ୍ଗୁଳି ମଧ୍ୟରେ ଗୋଟିଏ ଲାଇନ୍ ବନିବ। ସେଇ ଲାଇନ୍କୁ ଫଲୋ କରିଯିବେ। ଦୁଇଟା ଯାକ ଆଙ୍ଗୁଳିର ଲାଇନ୍ ଯେଉଁଠି ମିଶିଛି, ଯେଉଁଠି ସରିଯାଇଛି, ସେଇଠି ଆପଣ ଧୀରେ ଧୀରେ ପ୍ରେସର ଦେବେ। ପ୍ରେସରଟା ଧ୍ୟାନ ରଖିବେ, ତର୍ଜନୀ ଆଙ୍ଗୁଳି ଆଡ଼ୁ କିମ୍ବା ବିଶି ଆଙ୍ଗୁଳି ଆଡ଼କୁ ହେବା ଦରକାର। ବୁଢ଼ା ଆଙ୍ଗୁଳି ଆଡ଼କୁ ହେଲେ ଆପଣଙ୍କୁ ସେତେ ଲାଭ ମିଳିବନି। ଏହି ପଏଣ୍ଟକୁ କେତେ ସମୟ ପ୍ରେସ୍ କରିବେ? ଆପଣ 15 ସେକେଣ୍ଡରୁ 1 ମିନିଟ୍ ପର୍ଯ୍ୟନ୍ତ ଧୀରେ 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 ପ୍ରେସର ଦେଇ ଏଥିରୁ ଆପଣ ଆରାମ ପାଇପାରିବେ। ତୃତୀୟ ପଏଣ୍ଟ ହେଲା ଆମର ଥାର୍ଡ I point, ତୃତୀୟ ନେତ୍ର ପଏଣ୍ଟ। ତୃତୀୟ ନେତ୍ର ପଏଣ୍ଟ କ'ଣ? ଆପଣଙ୍କର ଦୁଇ ଭୁଲତା ଯେଉଁଠି ମିଶିଛି, ଆଖିର ଭୁଲତା, ଆଖି ପତାର ଯେଉଁ ଭୁଲତା ଅଛି ଆଖିର, ସେଇଟା ଯେଉଁଠି ମିଶିଛି, ସେଇ ଜାଗାକୁ ଆପଣ ଥମ୍ବ କିମ୍ବା ବୃଦ୍ଧାଙ୍ଗୁଳି ବ୍ୟବହାର କରି ଆପଣ ସେଇଟାକୁ ହାଲକା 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 ମସାଜ ଦେବେ। ଏହା ବି ଆପଣ 30 ସେକେଣ୍ଡ କରିବେ। ଚତୁର୍ଥ ପଏଣ୍ଟ ହେଲା ଆମର ST44। ଏହି ପଏଣ୍ଟଟି ଅଛି ଆମର ପାଦରେ।
ପାଦରେ କେଉଁଠି? ଯେମିତି ଆପଣଙ୍କୁ ଫଟୋରେ ଦେଖାଯାଉଛି, ଆମର ପାଦର ସେକେଣ୍ଡ ଫିଙ୍ଗର ଆଉ ଥାର୍ଡ଼ ଫିଙ୍ଗର, ମାନେ ତର୍ଜନୀ ଆଙ୍ଗୁଠି ଆଉ ମଝି ଆଙ୍ଗୁଠି ଯେଉଁଠି ମିଶିଛି, ଏଇ ଯେଉଁ ଲାଲ ବିନ୍ଦୁଟେ ଅଛି, ସେହି ଜାଗାରେ ଆପଣଙ୍କୁ ପ୍ରେସର ଦେବାକୁ ପଡ଼ିବ। ପ୍ରେସର ଧୀରେ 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 ବଢ଼େଇବେ। ଏଇଠି ମଧ୍ୟ ଆପଣଙ୍କୁ 30 ସେକେଣ୍ଡରୁ 1 ମିନିଟ୍ ପର୍ଯ୍ୟନ୍ତ ପ୍ରେସର ଦେବାକୁ ପଡ଼ିବ। ପ୍ରେସର ଦେବାର ବିଧି ବହୁତ ଇମ୍ପୋର୍ଟାଣ୍ଟ, ସେଇଥିପାଇଁ ଆପଣ ଦେଖିଦିଅନ୍ତୁ। ଯେମିତି ଭିଡ଼ିଓରେ ପ୍ରେସର ଦିଆଯାଇଛି, ଠିକ୍ ସେମିତି ଆପଣ ପ୍ରେସର ଦେବେ। ଏଇଟା ହେଉଛି ଲାଷ୍ଟ ପଏଣ୍ଟ। ଲାଷ୍ଟ ପଏଣ୍ଟ କିନ୍ତୁ ଏଇଟା ବହୁତ ଇମ୍ପୋର୍ଟାଣ୍ଟ। କାହିଁକି? ଏଇଟା ଟେନସନ୍ ହେଡ଼େକ୍ ରିଲେଟେଡ୍। ଆଜିକାଲି ବହୁତ ହେଡ଼େକ୍ ଲୋକମାନଙ୍କର ଯେଉଁ ହେଉଛି, ସେଇଟା ଟେନସନ୍ କାରଣରୁ ହେଇଥାଉଛି। ଯଦି ଆପଣଙ୍କୁ ମଧ୍ୟ ଟେନସନ୍ କାରଣରୁ ହେଡ଼େକ୍ ଅଛି, ଏହି ପଏଣ୍ଟଟା ଆପଣଙ୍କୁ କାମ କରିବ। ଏହି ପଏଣ୍ଟଟା ଆମ ହାତର ଯେଉଁ ତର୍ଜନୀ ଆଙ୍ଗୁଠି ଆଉ ମଝି ଆଙ୍ଗୁଠି ଅଛି, ସେଇ ତା ଯେଉଁଠି ମିଶିଛି, ତାର ସିଧା ତଳକୁ ଦେଖିବେ, ଆମର ବିଶି ଆଙ୍ଗୁଠି ଆଉ ମଝି ଆଙ୍ଗୁଠି, ମାନେ ତର୍ଜନୀ ଆଙ୍ଗୁଠି ଆଉ ମଝି ଆଙ୍ଗୁଠିର ଦୁଇଟା ହାଡ଼ ମିଶିବ, ଯେମିତି ଭିଡ଼ିଓରେ ଦେଖାଯାଉଛି। ସେ ହାଡ଼ ଦୁଇଟାର ମଝି ପଏଣ୍ଟଟା, ଯେଉଁଠି ଟିକିଲିଟେ ଲାଗିଛି, ସେହି ପଏଣ୍ଟରେ ଆପଣଙ୍କୁ ଧୀରେ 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 ପ୍ରେସର ଦେବାକୁ ପଡ଼ିବ। ଧୀରେ ଧୀରେ ପ୍ରେସର ଦେଇ ଦେଇ ଆପଣ ଗୋଟେ ମିନିଟ୍ ପର୍ଯ୍ୟନ୍ତ ପ୍ରେସର ଦେଲେ ଆପଣଙ୍କୁ ବହୁତ ଆରାମ ମିଳିବ। ଧ୍ୟାନ ରଖନ୍ତୁ, ପାଞ୍ଚଟି ଯାକ ପଏଣ୍ଟ ଆପଣ ଗୋଟେ ଥରେ ଦେଇପାରିବ। ଯଦି ଆପଣଙ୍କ ପାଖରେ ସମୟ କମ୍ ଅଛି, ଗୋଟେ କିମ୍ବା ଦୁଇଟା ପଏଣ୍ଟ ବି ଯଦି ଦେଉଛନ୍ତି, ତେବେ ବି ଆପଣଙ୍କୁ ଆରାମ ମିଳିବ। ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା, ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଆଉ କେଉଁ କେଉଁ ପ୍ରୋବ୍ଲେମ୍ ଆପଣଙ୍କ ଶରୀରରେ ଅଛି, ତାହା ଆପଣ ଯଦି କମେଣ୍ଟରେ ଲେଖିବେ, ମୁଁ ନେକ୍ସଟ ଭିଡ଼ିଓରେ ସେହି କମେଣ୍ଟ ଗୁଡ଼ାକୁ ଉତ୍ତର ଦେବାକୁ ନିଶ୍ଚୟ ଚେଷ୍ଟା କରିବି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଭିଡ଼ିଓଟି ପୁରା ଦେଖିଥିବା ପାଇଁ। ଜୟ ଜଗନ୍ନାଥ।